କାଲି 20 ଏପ୍ରିଲ ଠାରୁ ଓଡ଼ିଶା ରାଜ୍ୟ ସରକାର କିଛି ଆକ୍ଟିଭିଟିଜକୁ କରିବା ପାଇଁ ପରମିସନ୍ ଦେଇଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ଏସବୁ ଆକ୍ଟିଭିଟି ଆମେ କରିବୁ। ସ୍ପେଶାଲି ଗ୍ରାମାଞ୍ଚଳରେ ନରେଗା, ରୁରାଲ ହାଉସିଂ, ରୋଡ଼ କାମ, ବିଲ୍ଡିଂ କାମ ଆରମ୍ଭ ହେବ। ଅର୍ବାନ ଏରିଆରେ ବି ସେଭଳିଆ କାମ, ମାନେ ସେ ୱାର୍କ ସାଇଟ୍ରେ ହିଁ ଲୋକ ରହିକି କାମ କରିପାରିବେ। ଏବେ ଭେହିକଲ୍ ମୁଭମେଣ୍ଟ ପାଇଁ ବି କିଛି ପରମିସନ୍ ଦିଆଯାଇଛି। ଯେଉଁ ମୋଟର ସାଇକେଲ ଉପରେ ବାହାରିବେ ୟା କାରରେ ବାହାରିବେ, ତ ଏସେନ୍ସିଆଲ କାମ ପାଇଁ ସେ ଯାଇପାରିବେ। କିନ୍ତୁ ମୋଟର ସାଇକେଲ ଉପରେ ଜଣେ ହିଁ ବ୍ୟକ୍ତି ରହିବ, ଜଣେ ରାଇଡର ରହିବ, ଡବଲ ସିଟ୍ ଆଲାଉ କରାଯିବ ନାହିଁ। ତାପରେ ମାସ୍କ କମ୍ପଲସରି ବ୍ୟବହାର କରିବାକୁ ପଡ଼ିବ। ଯଦି ମାସ୍କ ବ୍ୟବହାର କରିବେ ନାହିଁ ତ 200 ଟଙ୍କା ଫାଇନ୍ ହେବ। କିଏ ପବ୍ଲିକ ପ୍ଲେସ୍ରେ ସ୍ପିଟିଂ କରିବ, ତାକୁ 200 ଟଙ୍କା ଫାଇନ୍ ହେବ। ୟା ସହିତ ଯେଉଁ ଦୋକାନ ମାନେ ଖୋଲାଯିବ ଆଜ୍ ପର୍ ଗାଇଡ଼ଲାଇନ୍, ସେ ଲିଷ୍ଟ ଅଛି, ଗାଇଡ଼ଲାଇନ୍ ଦିଆଯାଇଛି, ତ ସବୁ ଦୋକାନ ସୋସିଆଲ ଡିଷ୍ଟାନ୍ସିଂର ପୁରା ଷ୍ଟ୍ରିକ୍ଟଲି ପାଳନ କରିବେ। ଯଦି ସୋସିଆଲ ଡିଷ୍ଟାନ୍ସିଂର କିଏ ପାଳନ କରିବ ନାହିଁ, ସେ ଦୋକାନ ବନ୍ଦ କରାଯିବ ଏବଂ ତା ଉପରେ ଆକ୍ସନ୍ ମଧ୍ୟ ନିଆଯିବ। ତ ଏସବୁ ଯେଉଁ ରିଷ୍ଟ୍ରିକ୍ସନ୍ ଆଗରୁ ଥିଲା ଲକଡାଉନ୍ ଯୋଗୁଁ, ତାକୁ ଟିକେ 20 ତାରିଖ ପରେ, 20 ଏପ୍ରିଲ ପରେ ଟିକେ ଢିଲା କରାଯାଇଛି। ତ ଏହାର ମେନ୍ ରିଜନ୍ ଅଛି କି ଲୋକମାନଙ୍କର ଜୀବିକା ଉପରେ ବି ଖରାପ ଆସର ହେଉନାହିଁ ଆଉ ଲୋକମାନଙ୍କୁ ବି କିଛି ସୁବିଧା ମିଳିବ ତାଙ୍କର ଏସେନ୍ସିଆଲ କାମ ପାଇଁ ଆଉ କିଛି ଏମ୍ପ୍ଲୟମେଣ୍ଟ ପାଇଁ ସୁବିଧା ମିଳିବ। ତ ମୁଁ ଅନୁରୋଧ କରୁଛି କି ଆମେ ଯେଉଁ ବି କାମ କରିବା ପାଇଁ ବାହାରିବେ, ତ ସେ ସୋସିଆଲ ଡିଷ୍ଟାନ୍ସିଂର ଆମେ ପ୍ରପର୍ ପାଳନ କରିବେ, ମାସ୍କ ବ୍ୟବହାର କରିବେ ଏବଂ ବାହାରେ ଖୋଲା ଜାଗାରେ ସ୍ପିଟିଂ କରିବେ ନାହିଁ, ଛେପ ପକାଇବେ ନାହିଁ। ତା ସହିତ ହ୍ୟାଣ୍ଡ ୱାସିଂ ପ୍ରାକ୍ଟିସ୍ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତି ଠାରୁ 2 ମିଟର ଡିଷ୍ଟାନ୍ସ ବନାଇକି ରଖିବେ। ତ ଏସବୁ ଆମେ ଯଦି ପାଳନ କରିବେ, ତ ଫ୍ୟୁଚରରେ ଆମେ ଅଧିକାଧିକ କାମ କରିପାରିବେ ଆଉ ଆମର ଜୀବିକା ଉପରେ ବି ଭଲ କାମ କରିପାରିବେ। ଧନ୍ୟବାଦ।